ପରେ ପଛକୁ ପଛକୁ ବନ୍ଧୁକ ଧରି ଫେରି ଯାଇଛି, ପଛକୁ ପଛକୁ ବନ୍ଧୁକ ଧରି ଫେରି ଯାଇଛି। ଦେଖନ୍ତୁ ସେଇ ଚିତ୍ର, ସେଇ ଦୃଶ୍ୟ, ସେ ଘଟଣା, ସେଇ ଦିନର ଘଟଣାର ଦୃଶ୍ୟ ଦେଖନ୍ତୁ। ସେ ସେଇ ଘଟଣା ଥିଲା। ଉପରକୁ ମଧ୍ୟ ଏକ ବ୍ଲାଙ୍କ ଫାୟାରିଂ, ଯାହା କହୁଥିଲେ ବ୍ଲାଙ୍କ ଫାୟାରିଂ କରାଯାଇଥିଲା। 2 ନମ୍ବର ଗୁଳି ଗାଡ଼ିରେ ବାଜିଥିଲା ଆଉ ସେଇ ଗାଡ଼ିଟି ପଛପଟେ ରହିଛି, ମନ୍ତ୍ରୀଙ୍କ ଗାଡ଼ି ପଛପଟେ। ଆଉ ଗୋଟେ ଗୁଳି ଉପରକୁ।
ଆପଣ ଟିକେ ମୋବାଇଲ।
ଓ ଆଜ୍ଞା, ଓ ଆଜ୍ଞା, ମୋବାଇଲଟେ ବନ୍ଦ କାମ କରିଦିଅନ୍ତୁ।
ଆଜ୍ଞା, ଟିକେ। ଭାଇ, ମେହେର ବାବୁ, ଟିକେ ସାଇଡ୍।
ଚିତ୍ର ରହୁଛି, ସେହି ଚିତ୍ରକୁ ଆଉ ଥରେ ସେ ରିକ୍ରିଏଟ୍ କରାଯାଉଛି। ସେଦିନ 29 ତାରିଖ ଦିନ 12ଟା 15ରେ ଯେଉଁ ଘଟଣା ଘଟିଥିଲା, ମନ୍ତ୍ରୀ ଘରେ କ୍ରସ୍ କରିକି ଯାଇଥିଲା, ଆମେ ଯାହା ଭିଡ଼ିଓ ମାଧ୍ୟମରେ ଆମେ ଦେଖିଥିଲୁ, ସେହି ଜିନିଷକୁ ଆଉ ଥରେ କରାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଦେଖନ୍ତୁ, ଆରମ୍ଭ ହେଲା। ଦୁଇ ଜଣ ରହିଛନ୍ତି, ଫୁଲମାଳ ଜଣେ ଦେଲା, ଆଉ ଜଣେ ଦେଲା। ଏବେ ବନ୍ଧୁକ ଧରି ଆସିଛନ୍ତି ଗୋପାଳ ଦାସ ଏବଂ ତାଙ୍କୁ ବନ୍ଧୁକ ମାରିଲେ ଏବଂ ବନ୍ଧୁକ ମାରିବା ପରେ ବନ୍ଧୁକ ଏତେ ଯେତେ ଯେଉଁ ଡିଷ୍ଟାନ୍ସ ଦେଖିପାରୁଥିବେ ଚଳଚ୍ଚିତ୍ର କେବଳ କଳିଙ୍ଗ ଟିଭିରେ। ଦେଖନ୍ତୁ, ଯେଉଁଭଳି ଭାବରେ ଫୁଲମାଳ ଦେଲେ, ଆଉ ଥରେ ମଧ୍ୟ କରାଯିବ। ସେ ଯେଉଁ ସମୟରେ କର୍ମୀ ଫୁଲମାଳ ଦେଇଛନ୍ତି, ଠିକ୍ ସେହି ସମୟରେ ଗୋପାଳ ଦାସ ଆସି ମନ୍ତ୍ରୀଙ୍କ ଛାତିକୁ ଗୁଳି ମାରିଥିଲା। ତେବେ ସେହି ଜିନିଷ ଆଉ ଥରେ ପୁଣି ଥରେ ପୁନରାବୃତ୍ତି କରାଯାଉଛି, ସିନ୍କୁ ଆଉ ଥରେ ରିକ୍ରିଏଟ୍ କରାଯାଉଛି। କିଭଳି ଭାବରେ ସେଇ ଘଟଣା ଘଟିଥିଲା। ହାତରେ ବନ୍ଧୁକ ଦେଖିପାରୁଥିବେ, ଗୋପାଳ ହାତରେ ବନ୍ଧୁକ ରହିଛି। ମନ୍ତ୍ରୀ ଗୁଳି ମାରିଲା ପରେ
ଭାଇ, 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 ଟିକେ।
ଫୁଲମାଳ ପିନ୍ଧଉଛନ୍ତି ଏବଂ ସେଠି ଗୋପାଳ ଯେତିକି ଦୂରରୁ ସେ ବନ୍ଧୁକ ରଖିଥିଲା, ସେତିକି ଦୂରରୁ ରଖି ମନ୍ତ୍ରୀକୁ ଗୁଳି ଫୁଟେଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ତାକୁ।